ଟିକେ ଏଥିରେ ସୁପ୍ ଟିକେ କରିଦେଲୁ।
ଆଜି ମୁଁ ପୁଅକୁ ଟିକେ କହିଥିଲି ସୁପ୍ କରିଦେବା ପାଇଁ। ସିଏ ତ ବଢ଼ିଆ ସେ ତାକୁ ପ୍ରିପାରେସନ୍ ସବୁ କରିଦେଇଥିଲା। ତାପରେ ତେଲ, ଅଦା ରସୁଣ କଟା, କଞ୍ଚା ଲଙ୍କା କଟା ପକେଇଲା। ତାପରେ ଚିକେନକୁ ଭଲ ଭାବରେ ତାକୁ ଭାଜିଲା। ସେ ସିଝି ସାରିଲା ପରେ ସେଥିରେ ବନ୍ଧାକୋବି ଆଉ ସେଥିରେ ଗାଜର, ଆପଣ ଚାହିଁଲେ ଯେକୌଣସି ଭେଜିଟେବଲ୍ସ ନେଇପାରିବେ, ମାନେ କ୍ୟାପ୍ସିକମ୍ ଆଉ ଆଳୁ, ପିଆଜ, ବାଇଗଣ ଏଗୁଡ଼ା ପକେଇଦେବେନି। ଆଉ ତାକୁ ଭଲସେ ଲୁଣ ପକେଇ ତାର ଭାଜିଲା। ତାପରେ ଯେତିକି ତା ପରିମାଣ ଅନୁସାରେ ତାପରେ ପାଣି ଦେଲା। ତାପରେ ସେଥିରେ ଗରମ ପାଣି କରିକି ସୁପ୍ ମସଲା ଟିକେ ପକେଇକି ସେଥିରେ ତା ସ୍ଲରିଟାକୁ ଦେଇଥିଲା। ତାପରେ ସେଥିରେ ସୋୟା ସସ୍, ଲୁଣ ଆଉ ଭିନେଗାର ତାକୁ ଦେଇକି, ତାକୁ ଡାର୍କ ସୋୟା ସସ୍ ବି ପକେଇକି ସେଥିରେ ତାକୁ ଭଲସେ ଫୁଟିଗଲା ପରେ ଅଣ୍ଡାକୁ ସେ ଫେଣ୍ଟିକି ରଖିଥିଲା, ତାକୁ ସେ ପକେଇଲା ଅଣ୍ଡାକୁ।
ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକେଇକି ରେଡି କରିଦେଲା।
ତାପରେ ମୋତେ ସେ ସର୍ଭ କଲା। ଦେଖିବା କେମିତି ଲାଗୁଛି। ସତରେ ୟାର, ପୁରା ମସ୍ତ ହେଇଥିଲା।